ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଗୋଟେ ଦେଖିବାକୁ ଯାଉଛି ଅଦ୍ଭୁତ ଘଟଣା। କଦଳୀ ଗଛରେ ଅସଂଖ୍ୟ କଦଳୀ ଭଣ୍ଡା। ଇଏ ତଥ୍ୟ ଅନୁଯାୟୀ ଆପଣଙ୍କୁ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତରେ ଏବଂ ବଡ଼ଟୁବି ଗ୍ରାମରେ ସହଦେବ ମଣ୍ଡଳଙ୍କ ଘର ବାଡ଼ିରେ କଦଳୀ ଭଣ୍ଡା ଦେଖିବାକୁ ମିଳିଛି। ସତେ ଯେପରି ମାଳିକା ବଚନ ସତ ହୋଇଲା ଓ ଅନେକ ପଞ୍ଚାୟତରୁ ଲୋକମାନେ ଦେଖିବାକୁ ସୁଅ ଛୁଟୁଛି ମଧ୍ୟ। କିଛି ଦିନ ପୂର୍ବରେ ରାମନଗର ପଞ୍ଚାୟତ ପିତାପାଟର ଗ୍ରାମରେ ଏଭଳି ଦେଖିବାକୁ ମିଳିଥିଲା। ଏମିତି ଢଙ୍ଗରେ କଦଳୀ ଭଣ୍ଡା, ସତେ ଯେପରି ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତକୁ କଦଳୀ ଗଛ ସବୁ ପଳେଇ ଆସିଛି। ଗୋଟିଏ କଦଳୀ ଗଛରେ ଯେଭଳି ଚିତ୍ର ଦେଖାଯାଉଛି, ଯେମିତି ଗୋଟିଏ କଦଳୀ ଗଛରେ ଯେମିତି 70-80ଟି ଭଣ୍ଡା ଦେଖିବାକୁ ମିଳୁଛି ଏବଂ ବଡ଼ ପ୍ରଶଂସା ମଧ୍ୟ ହେଉଛି ଯେ ବର୍ତ୍ତମାନ ଲୋକ ଦେଖିବାକୁ ସୁଅ ଛୁଟୁଛି। ଏଇ କେନ୍ଦ୍ରାପଡ଼ାରେ ଆପଣ ଦେଖୁଥିବେ 70ରୁ 80ଟି ଭଣ୍ଡା ଏ ଗଛରେ ଦେଖିବାକୁ ମିଳୁଛି ଏବଂ ଭିଡ଼ ଧୀରେ ଧୀରେ ଜମିଛି ଦେଖିବା ପାଇଁ। ଇଏ ହେଉଛି କେନ୍ଦ୍ରାପଡ଼ାର, ଆପଣ ଦେଖାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିଡ଼ିଓ। ଦେଖନ୍ତୁ କିଭଳି ଗୋଟିଏ କଦଳୀ ଗଛରେ 70ରୁ 80ଟି କଦଳୀ ଭଣ୍ଡା ହେଇଛି। ଯେପରି ଭଗବାନଙ୍କର ବରଦାନ ଭଳି ବୋଧେ ଲାଗୁଛି ଏଭଳି ଯେ 70ରୁ 80ଟି ଭଣ୍ଡା ପଡ଼ି ଭଣ୍ଡା ହୋଇଥିବା ଭିତରେ ଲାଗୁଛି ଯେପରି ଭଗବାନଙ୍କର ଆଶୀର୍ବାଦ ଯେ ଗଛ ଉପରେ ଯେ 70ରୁ 80ଟି ଭଣ୍ଡା ପଡ଼ିଛି। ଦେଖାଯାଉ ଆଗକୁ କିଭଳି କଦଳୀ ହେବ। ଇଏ ହେଉଛି ବଡ଼ ଆଶ୍ଚର୍ଯ୍ୟର ଘଟଣା। ଆପଣ ଦେଖାଉଛି କେନ୍ଦ୍ରାପଡ଼ା ଜିଲ୍ଲାର, ଦେଖନ୍ତୁ ଭିଜୁଆଲରୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ବିଦାୟ ନେଉଛି।